ଏଥିରେ ଆପଣ ସବୁ IAS ସମାନ ନୁହନ୍ତି, ଭିନ୍ନ ଭିନ୍ନ IAS ଅଛନ୍ତି। ଆମ ଦେଶରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ରିଜର୍ଭେସନ୍ ପ୍ରିନ୍ସିପଲ୍ ଆରମ୍ଭ ହୋଇଗଲା, ସଂରକ୍ଷଣମାନଙ୍କୁ ଦିଆଗଲା। ଏବଂ ଆଗେ ଯେତେବେଳେ ବ୍ରିଟିଶ ସମୟରେ ହେଇଥିଲା, ସ୍ୱାଧୀନତା ପରେ ପରେ ଆମର ଏମିତି ନିୟମ ଥିଲା ଯେ କଲେଜ ପାସ୍ କରୁଥିବା ପିଲାମାନଙ୍କୁ ନେଇ ଆସ, ତାଙ୍କ ଆଗରେ ଆଦର୍ଶ ଥିବ। ସେମାନେ ସବୁ 21-22 ବର୍ଷରେ ଚାକିରି ଆରମ୍ଭ କରୁଥିଲେ। ପରେ ହେଲା ଯେଉଁ ରିଜର୍ଭେସନ୍ କର ହେଇକି ଏବେ 38 ବର୍ଷ ପର୍ଯ୍ୟନ୍ତ ବି ଲୋକ ପରୀକ୍ଷା ଦେଉଛନ୍ତି। ଥରେ ପାସ୍ କରିସାରିକି ଅନ୍ୟ କାମରେ ଥିଲାବେଳେ ତାଙ୍କ ମାନସିକତା ବଦଳିଯାଏ, ଗୋଟେ ରିଜିଡ଼ ହେଇଯାଏ, କ'ଣ କରିବେ ହେଇଯାଏ। ଆପଣ ଭଲ କି ଲକ୍ଷ୍ୟ କରନ୍ତୁ, ୟାଙ୍କ ନାଁ ଯେଉଁ ଧୀମାନ
ଚକମା।
ଧୀମାନ ମାନେ ବେଶୀ ବୁଦ୍ଧିଆ। ଭଲ ନାଁଟା ଦେଇছে। ଚକମା ଦେବା ବାଲା।
ଚକମା ମାନେ ଚକମା ଦେଖାଉଛନ୍ତି ଆଉ।
ଧୀମାନ, ମାନେ ବୁଦ୍ଧିବନ୍ତ ଚକମା ଦେଲା ବାଲା ନାଁଟା ବାପା ହଁ, ସେ ବାପା ମା ବୋଧେ ଦେଇଥିଲେ ବୋଧେ ଏମିତି କମ। ୟାଙ୍କର ରାଙ୍କ ଥିଲା 400 ତଳେ। 400 ତଳେ IAS ବାଲା ହୁଅନ୍ତିନି, ରିଜର୍ଭ ଲିଷ୍ଟର ଲୋକ ହୁଅନ୍ତି। ରିଜର୍ଭ ଲିଷ୍ଟର ଲୋକ ତ 38 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ତେଣୁ ଏମିତି ଅବସ୍ଥାରେ ସେ କଲେଜ ପାସ୍ କଲା ପରେ ଯେଉଁ 12-13 ବର୍ଷ ରହିଯାଇଥିବେ ଆଡ଼େ ସାଡ଼େ ହେଇକି, ସେଇଥିରେ ତାଙ୍କ ମାନସିକତା ବଦଳି ଯାଇଥାଏ। ଏବଂ ସେମିତିଆ ଲୋକ ଥରେ ଯେତେବେଳେ ପୁଣି ପାଇଯାଇଛି ଆଇଏଫ୍ଏସ୍ରେ ତ ଦେଖୁଛନ୍ତି ଚାରା ଗଛ ନଥାଇକି ବି ବିଲ୍ କରାଯାଏ, ସେଠୁ ସେ ଶିଖି ଯାଇଛନ୍ତି କିମ୍ବା ତା ଆଗରୁ କେଉଁଠି ଶିଖିଥିବେ। କିନ୍ତୁ ନିୟମ ଅଛି, ତାଙ୍କୁ ଶିକ୍ଷା ଦିଆଯାଏ, ବତେଇ ଦିଆଯାଏ କେମିତି ଲୋକଙ୍କ ସେବା ପାଇଁ ତୁମେ ନିଯୁକ୍ତ ହେଇଛ, କ'ଣ କ'ଣ କରିବ, କେମିତି କରାଯାଏ, ଗୋଟେ ପ୍ରିଲିମିନାରୀ ଟ୍ରେନିଂ ତାଙ୍କୁ ଦିଆଯାଏ। ସବୁ ଲୋକ ତ ଟ୍ରେନିଂ ସମାନ ନୁହନ୍ତି। ଇଏ ଯେଉଁମାନେ ବୟସ୍କ ହେଇଯାଇଥାନ୍ତି, ତାଙ୍କ ମାନସିକତା ଆଉ ବଦଳେ ନାହିଁ, ରହିଯାଏ।
ପାଚି ଯାଇଥାନ୍ତି।
ସେମିତିକା ଭିତରୁ ଜଣେ ଲୋକ ଏ ବ୍ୟକ୍ତି ଜଣକ, ମୁଁ ଭାବୁଛି ସେଇ ଦୃଷ୍ଟିରୁ ତାଙ୍କ ଶିକ୍ଷାଟା ଅସମ୍ପୂର୍ଣ୍ଣ ରହିଯାଇଛି, ଶିକ୍ଷାଟା ଗୋଟେ ବ୍ୟତିକ୍ରମ ଘଟିଛି, ମାନସିକତାରେ ଭିନ୍ନ ଘଟିଛି। କିନ୍ତୁ ସେ ପ୍ରୋବେସନାରୀ ପିରିୟଡ଼ ପରେ ପରେ ପ୍ରଥମ ଆପଏଣ୍ଟମେଣ୍ଟ ଜୁନିୟର ସ୍କେଲରେ ହେଇଛନ୍ତି, ଯେଉଁଥିରେ କି ସେ ସବ୍ କଲେକ୍ଟର ହେଇଛନ୍ତି। ତେଣୁ ତାଙ୍କର କନଫର୍ମେସନ୍ ହେଇନଥିବ। ଏଇ ଯେଉଁ ଧରା ପଡ଼ିଲେ, ଯଦି ହେବ ଧରା, ଯେମିତି ସେ ପୂଜା ହେଇଥିଲେ ଗୁଜୁରାଟର, ସେମିତି ଆଉ ଚାକିରି ପୁରା ଯିବ। ଆମ କଣ୍ଡକ୍ଟ ରୁଲ୍ରେ ଅଛି, ଯେଉଁ କଣ୍ଡକ୍ଟ ଆଚରଣ ବିଧି ଅଛି IAS IPS ମାନଙ୍କର ସମସ୍ତଙ୍କର, ଯେ ତାଙ୍କ ଇଣ୍ଟିଗ୍ରିଟି ଖରାପ ଥିଲେ, ସେ ଯଦି ଡିଜନେଷ୍ଟ ହେବେ, ଅସାଧୁ ଥିବେ, ସଚେତନ ନଥିବ, ସେ ଚାକିରି ଯିବା କଥା। ତେଣୁ ଏ ଯେହେତୁ କନଫର୍ମ ହେଇନାହାନ୍ତି, ୟାଙ୍କ ଚାକିରି ବଡ଼ ସହଜ ଯାଇପାରିବ। ଏ ଯିବା ନିର୍ଭର କରୁଛି ଏ ଭିଜିଲାନ୍ସର ଏଇ ତା FIR ଉପରେ, ତା କେମିତି ଭାବରେ କରୁଛନ୍ତି। ସେ ଯଦି ଦେଖେଇଦେବେ ଯେ ଇଏ ଖାଇଛନ୍ତି, ମାନେ ତୋଷରପାତ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ତାହେଲେ ୟାଙ୍କ ଚାକିରି ମୂଳରୁ ଯିବ। ଏବଂ ସେଥିପାଇଁ ଗୋଟେ ଇଏ ଯେହେତୁ କ୍ରିମିନାଲ କେସ୍ କରିଦେଲେ, ଆକୁ ବିଭାଗ କାର୍ଯ୍ୟାନୁଷ୍ଠାନ କରାଯାଇ ପାରିଥାନ୍ତା। କ୍ରିମିନାଲ କେସ୍ ହେଇଛି ମାନେ ଆମ ଭିଜିଲାନ୍ସ ବାଲା ତାଙ୍କୁ ଏତଲାରେ ସେଇ ଅନୁଯାୟୀ ପ୍ରମାଣ କରି ଦେଖେଇବେ। ଏଇଟା ହେଇଛି ଜଣେ କମ୍ପ୍ଲେନ୍ କରିଥିବାରୁ ଭିଜିଲାନ୍ସ ବାଲା ସେଇ କମ୍ପ୍ଲେନ୍ ଯିଏ କରିଥିଲା ତାକୁ କହିଛନ୍ତି ତୁ ଏମିତି ତାକୁ ରଙ୍ଗୀନ ହାତରେ ଦେଇ 10ଟା ବେଳେ ଯେତେବେଳେ ସେ ତାଙ୍କ ଘରକୁ ଯାଇ ଦେବା ପାଇଁ ଭିଜିଲାନ୍ସ ଧରିଛନ୍ତି। ଆଗରୁ ଏଇଟା ଧରା ହେଇଥିଲା, ଟ୍ରାପ୍ କେସ୍ ତାକୁ ଧରା ହେଇଥିଲା। ତେଣୁ ଏ ଧରିବାଟା ପୁରାପୁରି ପ୍ରମାଣ ହେଇଯିବ ଏବଂ ଯେହେତୁ ୟାଙ୍କର ଅନେଷ୍ଟି ନାହିଁ ମାନେ।